ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିଲେ, ଆମେ ଆସି ପହଞ୍ଚି ଯାଇଥିଲୁ ଦୃଷ୍ଟିହୀନ ବିଦ୍ୟାଳୟରେ ଏବଂ ସେଠାରେ ଖାଇବା ପିଇବାର ଆୟୋଜନ ଆରମ୍ଭ ହୋଇସାରିଥିଲା ଏବଂ ପିଲାମାନଙ୍କ ସହିତ କିଛି ସମୟ ମିଶିଥିଲୁ ଆଉ ସେମାନଙ୍କର କିଛିଟା ସ୍ମୃତି ସାଉଁଟି ଆପଣମାନଙ୍କ ସହିତ ସେୟାର କରିଥିଲୁ। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପିଲାମାନଙ୍କର କିଛିଟା ନାଚ ଗୀତ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ। ସୋ ଚାଲନ୍ତୁ ଆଜିର ଭିଡ଼ିଓରେ କିଛିଟା ପ୍ରିଭ୍ୟୁ ଦେଖିବା।
ଆଉ ନିଦ ନ ଆସିଲେ ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦଉଥିଲା। ମୋ ବୋଉ ତ ଏବେ ନାହିଁ, ମୁଁ କେମିତି ବଞ୍ଚିବି ରାମୁ କାକା, ମୁଁ କେମିତି ବଞ୍ଚିବି?
ତୁ ଠିକ କହିଛୁ ରେ ସାଙ୍ଗ। ଏମାନଙ୍କର କାମ ତ ଜରି ଗୋଟେଇବା, ଏମାନେ ପାଠ ବିଷୟରେ କଣ ଜାଣିଛନ୍ତି? ନା ସାଙ୍ଗମାନେ, ଏ ପିଲାଟିର କଣ ଦୋଷ?
ସୋ ଏଇଟା ହେଉଛି ଗୋଟେ ସ୍କୁଲ ଯେଉଁଟାକି ବ୍ଲାଇଣ୍ଡ ମାନଙ୍କ ପାଇଁ। ଆପଣମାନଙ୍କୁ ଏହାର ଡିଟେଲ୍ସ ମୁଁ ମଧ୍ୟ ସେୟାର କରୁଛି, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରୁଥିବେ। School for the blind, contact number ମଧ୍ୟ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ 6782260334। ଆଉ ଗୋଟେ ମଧ୍ୟ ରହିଛି 3437156030। ଆପଣମାନେ ଦେଖିପାରୁଥିବେ। ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ମଧ୍ୟ ସାହାଯ୍ୟ କରିପାରିବେ, ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣମାନେ ବୁଝିପାରିବେ। ଏଠି ବୁଝି ଆପଣ ଆପଣଙ୍କ ହିସାବରେ ସାହାଯ୍ୟ କରିପାରିବେ। ସୋ ଫାଇନାଲି ଆମେ ତ ପ୍ରଥମେ ପଳେଇ ଆସିଥିଲୁ ଏଠିକା କିଛିଟା ବ୍ୟବସ୍ଥା କରିବା ପାଇଁ ଆଣ୍ଡ ଫ୍ୟାମିଲି ପଛରେ ଆସୁଥିଲେ, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି।
ବର୍ତ୍ତମାନ ଏଠି ଆମର ଚିକେନ ଭଜା ଚାଲିଛି। ଆଉ ଏଠି କିସ ହେଇଛି? ହେଁ, ଆଉ କିଛି କହୁଛ? ତମକୁ କିଛି କାଟିବା ଦରକାର ନାହିଁ, ସେ ସବୁ କାଟିଦେବେ। ତମକୁ କିଛି କରିବା ଦରକାର ନାହିଁ। ନାଁ କିସ ତମ ନାଁ କିସ କହିଦିଅ।
ତମ ନାଁ କଣ? କଣ ତମ ନାଁ? ପାଠ ପଢୁଛ?
ତମ ନାଁ କିସ? ପାଠ ପଢୁଛ? ପାଠ ପଢୁଛ? କୋଉ କ୍ଲାସ? ଖାଇଛ? ଖାଇଛ? ଜିଭ କାଟୁଛି। ଖାଇଛ?
ଭାଉଜ ଗେଲ କରୁଛନ୍ତି ତାକୁ।
ଭାତ ଖାଇଛ ନା?
ଭାତ ଖାଇଛ ନା?
ଏବେ ପୁରା ପୁରୀ ଖାଇକି ଆଇଲେ ଭାଉଜ, ତମେ ଭାତ ପଚାରୁଛ।
ପୁରୀ ଖାଇଛୁ ନା? ପୁରୀ ଖାଇଛୁ? ପୁରୀ ଖାଇଛୁ ନା?
ମୋର କାଇଁ
ଗେଲ କଥା, ଗେଲ କଥା, ଗେଲ କଥା, ଗେଲ କଥା, ଗେଲ କଥା।
କେଟି ଭାଉଜ ତାକୁ ଗେଲ କରୁଛନ୍ତି। ବହୁତ କ୍ୟୁଟ୍ ପିଲାଟା।
ଯିବ କାଟୁନି, ଯିବ ବାଲା ଭିତରକୁ ପୁରେଇ ଦିଅ, ଭିତରକୁ ପୁରେଇ ଦିଅ। ସେ ମୋ କଥା ମାନିବ। ମାମା ଭିତରକୁ ପୁରେଇ ଦିଅ, ଯିବ ଗୋଗୋ କଥା ଭିତରକୁ ପୁରେଇ ଦିଅ, ଭିତରକୁ ପୁରେଇ ଦିଅ ମାମା ବା।
ସୋ ଫାଇନାଲି ଆମେ ବର୍ତ୍ତମାନ ଆସିଛୁ ସନ୍ଧ୍ୟାରେ ମାର୍କେଟକୁ କେକ୍ ନେବା ପାଇଁ। ଆଉ ଏଠି ଦୋକାନଦାର କିଏ ଅଛନ୍ତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସୋ ଚାଲନ୍ତୁ ଦେଖିବା।
ଦୋକାନଟା ଆମ ଶଳାର, ଶଳା ଲୁଚି ହଉଛନ୍ତି ଦେଖି।
ପଛପଟ ଲୁଚିଛନ୍ତି। ହ୍ୟାଲୋ, ହାଏ, ନମସ୍କାର।
ଶଳା ଆଉ ଗୋଟେ ସାଇଡ, ଶଳା ଖାଲି ପଇସା ଗଣୁଛନ୍ତି।
ଆଚ୍ଛା, ତ ଏଇଠି କେକ୍ ଯିବ ଆଣ୍ଡ ଗଲେ ତାପରେ କେକ୍ରେ କିଛି ସେଲିବ୍ରେସନ୍ ହବ, ପ୍ଲାନିଂ ଅଛି। ତାପରେ ଖାଇବା ପିଇବାର ବ୍ୟବସ୍ଥା ଯାହା ହେଇଥିଲା ହବ।
କେକ୍ ନବା, ପଇସା ଦବନି। ଏଇ କହିଛି ପଇସା ଦବନି, କେକ୍ ନେଇଯିବା।
ହଉ, ଠିକ୍ ଅଛି। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶଳାଙ୍କ ଦୋକାନରେ। ସୋ ଆସନ୍ତୁ ପଚାରି ବୁଝିବା ଶଳା କେତେ ରେଟ୍ କହୁଛନ୍ତି କେକ୍ ପିଛା।
କେକ୍ କେତେ ପଇସା ନବୁ ନା ନବୁନି?
ଗୋଟେ ଆମର 5 ବାଇ 5 ସାଇଜର ଗୋଟେ କେକ୍ ଦରକାର, 5 ଫୁଟର 5 ଫୁଟ।
5 ଫୁଟ ନାହିଁ। ଏଇଟା ଯେତେ ଫୁଟ ଏଇ ହିସାବରେ କେକ୍
ଶଳା ଏବେ ନୂଆ ବର୍ଷ ପାଇଁ ପୁରା ଗରମ, ତା ପାଖରେ କିଛି କହିପାରିବନି।
ଓହୋ, ଏଇଟା କେତେ?
ଏଇଟା 500 ଟଙ୍କା।
500? ଆମର ଏଠି ମାତ୍ର 150ରେ ମିଳୁଛି,
ହଁ, 150 ଟଙ୍କା।
200, 200, 200,
150 ଟଙ୍କାରେ ମିଳୁଛି।
ନା ନା,
ସତ 200। 250 ଲେଖା ବିକ୍ରି ହଉଥିଲା, ତମ ପାଇଁ 200।
ହେସ୍, ଏମିତି ବେପାରୀ ମାନେ କିସ ଧରା ତ ଏଇଟା 200 କହିବନି, ଏଇଟା 250 ହଉଥିଲା, ମୁଁ 200 କିନ୍ତୁ ଦେଇଦେବି ତମ ପାଇଁ।
ତୁ ଇଏ ପୁରା ବେପାରୀ।
ଆଉ ଏମିତି ତ ଭାଇ ଆସିଲେନି,
ଶହେ ତମେ କିଏ ମାନେ ତମ ଭାଇକି ଏର ରେଟ୍ ଶିଖେଇଛନ୍ତି, ସେ ଟୋଟାଲ କହୁଛି 250 ଟଙ୍କା ବିକ୍ରି ହଉଛି, ତମ ପାଇଁ 200 ଟଙ୍କା।
ସେ ଠିକ ଶିଖେଇଛି ମାର୍କେଟିଂ।
ଏଇ କେକ୍ଟା ପୁଣି 150 ଟଙ୍କା କେକ୍ 200 ଟଙ୍କା।
ତ ଚାଲନ୍ତୁ କେକ୍ ନେଇକି ଯିବା। ଆମେ ବର୍ତ୍ତମାନ ଆସିଲୁ।
ଜିନିଷଟା ଦେଇଦିଅ, ପଳେଇଯିବ। ପେମେଣ୍ଟଟା କରିଦେଇଥିବ କିନ୍ତୁ।
ପେମେଣ୍ଟ କରିଦେ, ଆମେ ଯାଉଛେ।
ଆମେ ଆସିଲୁ। ଓକେ, କେକ୍ଟା ଦିଅ।
କେକ୍ ଦଉନ। କୋଉଟା ହବ?
ଓହୋ, ବନ୍ଧା ହେଇଯିବ।
150 ବାନ୍ଧୁନୁ।
ବାନ୍ଧ ଯିବା।
150, 150।
ତ ଇଏ ହଉଛି ଶଳାଙ୍କ ଦୋକାନ ନୁହେଁ, ଶଳା ଏଠି ଆସିକି ରହିଛନ୍ତି କେତେ ଦିନ, ଆଉ ଟିକେ ଟିକେ ଶିଖୁଛନ୍ତି।
150, 150। ନା, ଏଇଟା ଆମ ଭିଣେଇଙ୍କ ଦୋକାନ, ମାନେ ସଡୁ ଦୋକାନ, ତାଙ୍କ ଆ ଭିଣେଇ ଦୋକାନ।
ଭିଣେଇଙ୍କ ଦୋକାନ। ଆଚ୍ଛା।
150, 150। ଏଇଟା ଆମ ସଡୁ।
ବର୍ତ୍ତମାନ ଆମର କେକ୍ ନେଇକି ପଳେଇ ଆସିଛନ୍ତି ଦି ବ୍ୟକ୍ତି। ଆମ ଜଗୁଆଳି ବସିଛନ୍ତି ଆଗର। ଦିଟା ଯାକ କେକ୍। ବର୍ତ୍ତମାନ ଆସ ଯିବା ଉପରକୁ ଆସ, ଆସ ଆସ ଉପରକୁ ଆସ, ଆସ ଉପରକୁ ଆସ, ନା ଉପରକୁ ଆସ ଯିବା। ଆଲାଉ ଅଛି, ଆସ। ଏଠି ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ପଚାରି ବୁଝିବା ଆମର ସାର୍ଙ୍କୁ। ସାର୍ କେମିତି ଲାଗୁଛି? ସାର୍ କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଆଉ ଦୀପକ ସାର୍ କିଛି କହିବେ? Deepak sir, Deepak sir, Deepak sir କିଛି କହିବେ?
ନା, ଆମେ କଣ କହିବୁ? ସେ ଯାହା କହିବେ ଏଇଠି ଆସ।
ହଁ ହଁ, ଆଉ
ଆଙ୍କୁ ପଚାର, କେବେଠୁ ଗାଉଛ? କେତେ ବର୍ଷ ହେଲାନି ନା ଏଠି ଆସିବା ପାଖରୁ ଗାଉଛ? ଆଇଲ। ଇଏ ହଉଛି ଆଙ୍କ ସହିତ ଆମେ କଥା ହଉଲୁ। ଇଏ ହଉଛି ୱାନ୍ କ୍ଲାସ, ମାନେ 5 ବର୍ଷରୁ ଆସିଲେ ୱାନ୍ କ୍ଲାସରୁ, ବର୍ତ୍ତମାନ ତାଙ୍କର ଫାଇଭ କ୍ଲାସ, ଫାଇଭ କ୍ଲାସ ବର୍ତ୍ତମାନ ହେଇଛି ଆଙ୍କର।
ହଁ, ଯାହା କରୁଛନ୍ତି ଟିକେ ଜୋର କୁହନ୍ତୁ, ଟିକେ ଜୋର କୁହନ୍ତୁ। ଆଜ୍ଞା
10 ବର୍ଷ ବୟସ, ୱାନ୍ କ୍ଲାସରୁ ଆସିଲେନି। ଆଙ୍କ ଘର କୋଉଠି କହୁଥିଲ?
ଆଜ୍ଞା,
ମାଣିପୁରର ଖୁଣ୍ଟା। ମାଣିପୁର ଖୁଣ୍ଟା, ହଁ ମୁଁ ଜାଣିଛି, ମୋ ଦିଦିଙ୍କ ଘର ସେଇଠି ନା।
ହଉ। ଆଉ ଆମର ଭାଉଜଙ୍କ ଝିଅ, ଏଇ ନା ନା।
ମା ଝିଅ।
ହଁ।
ସରିଯାଇଛି ବର୍ତ୍ତମାନ ସବୁ। ବର୍ତ୍ତମାନ କଣ ହବ ଜାଣିନାହିଁ, ତାପରେ ଦେଖା ହବ। ବର୍ତ୍ତମାନ ନାଟକ ହବ, ନାଟକ।
ଆଗ ସିଟ୍ 250 ଟଙ୍କା, ତା ପଛଟା 200 ଟଙ୍କା, ତା ପଛ ସିଟ୍ଟା ହଉଛି 150 ଟଙ୍କା।
ତମେ କଣ ଟିକେଟ ବିକ୍ରି କରୁଛ?
ହଁ, ଟିକେଟ ତମେ ପଇସାଟା ଦେଲେ ଟିକେଟ ଦବ ନା।
ଟିକେଟ କାଇଁ? ମୁଁ ପଇସା ଦେବି, ଟିକେଟ ଦିଅ।
ବାଲକୁନି ଟିକେଟ କାଟିବ କି? ଟଙ୍କା 250 ବାଲକୁନି।
ଏଟା ବ୍ଲାକରେ ବିକ୍ରି ହଉଛି, ବର୍ତ୍ତମାନ ସିନେମା ଷ୍ଟାର୍ଟ ହେଇଗଲାଣି ନା।
ବର୍ତ୍ତମାନ ଏତେ ସୁନ୍ଦର ଲାଗୁଛି ଆସିକିରି ଏଠି, ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ଛୁଆ ଅଛନ୍ତି। ବଡ ମାଉସୀ, କେମିତି ଲାଗୁଥିଲା? ଆଗକୁ ଅଛି ନା ଫଙ୍କସନ ଅଛି, ସେଥିପାଇଁ ବର୍ତ୍ତମାନ ରିହର୍ସାଲ ଚାଲିଛି।
ଅହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, କଜଳ ପୂରିତ ଲୋଚନ ଧାରେ, କଣ୍ଠ ସୁସମିତ ମୁକୁତାର ହାରେ।
ବର୍ତ୍ତମାନ ଏତେ ସୁନ୍ଦର ଲାଗୁଛି ଆସିକିରି ଏଠି, ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ଛୁଆ ଅଛନ୍ତି। ବଡ ମାଉସୀ, କେମିତି ଲାଗୁଥିଲା? ଆଗକୁ ଅଛି ନା ଫଙ୍କସନ ଅଛି, ସେଥିପାଇଁ ବର୍ତ୍ତମାନ ରିହର୍ସାଲ ଚାଲିଛି।
ଅହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, କଜଳ ପୂରିତ ଲୋଚନ ଧାରେ, କଣ୍ଠ ସୁସମିତ ମୁକୁତାର ହାରେ।
ଆରେ, ଏମାନେ ଗଳା ଫୁଲ ରାସ୍ତାରେ ରହୁଥିବା ବସ୍ତିର ପିଲା। ଏମାନଙ୍କ ଘର ଲୋକ ପାଠ ବିଷୟରେ କଣ ଜାଣିଛନ୍ତି? ଏହି ପିଲାର ବାପା ମା ତ ପାଠୁଆ, ଏ କଣ ସ୍କୁଲ ଯିବ?
ତୁ ଠିକ କହିଛୁ ରେ ସାଙ୍ଗ। ଏମାନଙ୍କର କାମ ତ ଜରି ଗୋଟେଇବା, ଏମାନେ ପାଠ ବିଷୟରେ କଣ ଜାଣିଛନ୍ତି? ନା ସାଙ୍ଗମାନେ, ଏ ପିଲାଟିର କଣ ଦୋଷ? ଦୋଷ ତ ବାପା ମାଙ୍କର। ଏ ପିଲାଟି ଜାଣିଛି କଣ? ଦେଖ, ତତେ ଯଦି ତୋ ବାପା ମା। ଚାଲ ଚାଲ, ସ୍କୁଲ ଟାଇମ ହେଇଗଲାଣି। ହଁ, ଚାଲ ଚାଲ।
ଏପଟୁ ଏପଟୁ ତୁ ଏପଟୁ କର, ଏ ତୁ ଏପଟୁ କର। ଏଇଟା ଏ ଡାଇଲଗଟା ତୋର ଜମା ପିସ୍ରେ ରହୁନି।
ଆମେ କଣ ଜାଣିଛୁ ପାଠ କଣ?
ବିଶୁର ପଦ୍ମିନୀର ଏ ଡାଇଲଗ ଜମା ପିସ୍ରେ ରହୁନି। ଆମେମାନେ ଅଳିଆ ଗଦାର ମଣିଷ, ବୁଝିପାରୁଛୁ କି ନାଇଁ? ଆମେମାନେ ଅଳିଆ ଗଦାର ମଣିଷ, ଏଇ ପିସ୍ରେ ରହିବ ଡାଇଲଗ। ଆରମ୍ଭ କର। ଆମେମାନେ ସତରେ, ଆମେମାନେ, ଆମେମାନେ, ଆମେ ଅଛୁ ସତରେ, ଆମେ ଅଳିଆ ଗଦାର ମଣିଷ।
ସତରେ। ଆମେ। ସତରେ। ଆମେ ଅଳିଆ ଗଦାର ମଣିଷ। ଆମେ କଣ ଜାଣିଛୁ ପାଠ କଣ?
ତେଣେ ମୁଁ ତତେ ସବୁଆଡେ ଖୋଜିଲିଣି। ଚାଲ, ଆଜି ପାଇଁ ଏତିକି ଥାଉ। ତୋ ବାପାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ଦୋକାନରୁ ଔଷଧ ନେଇ ଯିବାକୁ ପଡିବ।
ହଁ ମା, ଚାଲ। ଏ ମା, ଆମେ ଗରିବ ବୋଲି କଣ ପାଠ ପଢି ପାରିବା ନାହିଁ? ଆମର କଣ ପାଠ ପଢିବାର ଅଧିକାର ନାହିଁ?
ଅଛି ରେ ମା, କିନ୍ତୁ ଆମ ବସ୍ତିରେ କେହି କଣ ପାଠ ପଢିବାର ତୁ ଦେଖିଛୁ? ସମସ୍ତେ ତ ଏଇ ଅଳିଆ ଗଦାରୁ ଅଳିଆ ଗୋଟାଇ ପେଟ ପୋଷନ୍ତି।
ନା ମା, ଏହା ଭୁଲ କଥା। ମୋର କାହିଁକି ଅନ୍ୟମାନଙ୍କ ପରି ପାଠ ପଢିବାକୁ ଭାରି ଇଚ୍ଛା ହେଉଛି। ସତରେ ମା?
ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ଷ୍ଟେଜରେ ଆଗକୁ ଯେହେତୁ ତାଙ୍କର ଫଙ୍କସନ୍ ଅଛି, ଫଙ୍କସନ୍ ପାଇଁ ରିହର୍ସାଲ ବଗେରା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମେ ତ ବହୁତ ଏନ୍ଜୟ କରୁଛୁ।
ଆଉ ଆସିଥିଲୁ ତାଙ୍କର ଆଗକୁ ଫଙ୍କସନ୍ ବୋଲି ଆମେ ବି ଜାଣିନଥିଲୁ। ଆଉ ବହୁତ ଏନ୍ଜୟ ହେଉଛି। ଗୀତ, ହଁ, ଗୀତ ପରେ ବର୍ତ୍ତମାନ ଡ୍ରାମା ଚାଲିଛି।
ବହୁତ ମଜା ବି ଲାଗୁଛି, ଖୁସି ଲାଗୁଛି।
ଡ୍ରାମାରେ ମଧ୍ୟ ବହୁତ ଏଣ୍ଟରଟେନମେଣ୍ଟ ସହିତ ସୋସିଆଲ ମେସେଜ ଅଛି। ଆଉ ଆପଣମାନେ ନିଶ୍ଚୟ ଆସିବେ ତାଙ୍କ ଡ୍ରାମାରେ।
କିଛି ଶିକ୍ଷଣୀୟ ଜିନିଷ ବି ଅଛି।
ଡ୍ରାମା ଡେଟ୍ କେତେ ରହୁଛି? 4 ତାରିଖ, ଜାନୁଆରୀ 4ରେ ରହୁଛି।
4 ତାରିଖ ଜାନୁଆରୀ 4
ସୋ ନିହାତି ଭାବରେ ଆପଣ ଆସିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆସିବେ, ଦେଖିବେ, ଏନ୍ଜୟ କରିବେ।
ହଁ, ଲୋକେସନ, ଡେସ୍କ୍ରିପସନ ସବୁ ଡିଟେଲ୍ସ ତ ଡେସ୍କ୍ରିପସନରେ ରହିଛି, ଆପଣମାନେ ଦେଖିବାକୁ ପାଇବେ। ସୋ ଫାଇନାଲି ସତରେ ମାହୋଲ ବହୁତ ଏନ୍ଜୟମେଣ୍ଟ ହେଉଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ମ୍ୟୁଜିକ୍ ସହିତ ଏଠି ମନୋରଞ୍ଜନ ସହିତ ଗୋଟେ ଖୁସି। ଆମେ ଭାବୁଥିଲୁ କି କେକ୍ କଟିଂ ସମୟରେ କ'ଣ କହିବୁ, ହାପି ବର୍ଥଡେ ତ ନୁହେଁ ଏଟା କ'ଣ, ଫିର ବି କ'ଣ କହିବୁ ଭାବୁଥିଲୁ। ସାର୍ ଏମିତି ଦେଲେ କିଏ ପାଇବ କିଏ ପାଇବନି, ଆମେ ପିସ୍ କରିଦେବୁ ଏକାଥରେ, ତାପରେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ବେଟର ହବ ଆଜ୍ଞା। ସୋ ଖୁସିର ମାହୋଲ ଆପଣମାନେ ଦେଖିପାରୁଥିବେ ବହୁତ ଆଜ୍ଞା।
ବାବୁ କହିଲେ କଣ କହିଲେ? ମୋ ବୋଉର କଣ ହେଇଛି ରାମୁ କାକା? ଏ ରାମୁ କାକା, ତମେ ଏମିତି ଚୁପ୍ ରହିଲେ ହେବ? କଣ ହେଲା ମୋ ବୋଉର କୁହ ରାମୁ କାକା। ଛୁଆ ବାବୁ, ଡାକ୍ତର ବାବୁ କହିଲେ ମା ଆଉ ଏ ଦୁନିଆରେ ନାହାନ୍ତି। ଛୁଆ ବାବୁ, ମା ଆଉ ଏ ଦୁନିଆରେ ନାହାନ୍ତି। ଏ ରାମୁ କାକା, କଣ କହିଲ? କଣ କହିଲ ରାମୁ କାକା? ତମେ ମିଛ କହୁଛ। ଥରେ କହିଦିଅ, ମୋ ବୋଉ ମତେ ଏକା ଛାଡି କେବେ ଯାଇପାରିବନି। ହେ ରାମୁ କାକା, ମୋ ବୋଉ କାହିଁ? ମୋ ବୋଉ କୁଆଡେ ଗଲା? ମା ସାଆନ୍ତାଣୀ ପରା ସେଇଠି ଶୋଇଛନ୍ତି, ଯାଇ ଦେଖିପାର ରାମୁ କାକା। ଏ ରାମୁ କାକା, ମୋ ବୋଉ ମତେ ଛାଡି ଚାଲିଗଲା। ଏ ବୋଉ, ଆଖି ଖୋଲିଲ ବୋଉ, ତୁ ମତେ ଏକା ଛାଡି କେବେ ଯାଇପାରିବୁନି ବୋଉ। ଏ ବୋଉ, ଥରେ ରାମ, ଥରେ ମତେ ଆଖି ଖୋଲି ଦେଖ। ଏ ବୋଉ, ତୁ ପରା କହୁଥିଲୁ ମୁଁ IPS ରେ ଟପର ହେଲେ ତୁ ମତେ ଗୋଟେ ବଡ ଉପହାର ଦେବୁ। ଏଇ କଣ ତ ବଡ ଉପହାର ଦରକାର ନାହିଁ ଲୋ ବୋଉ, ମୋର ଏ ବଡ ଉପହାର ଦରକାର ନାହିଁ। ତୁ କେବଳ ମୋ ପାଖକୁ ଫେରିଆ ଲୋ ବୋଉ, ତୁ କେବଳ ମୋ ପାଖକୁ ଫେରିଆ। ଏ ଛୁଆ ବାବୁ, କାନ୍ଦିଲେ କଣ ଏମିତି ହବ? ଏ ସଂସାର ତ ନିୟମ, ଦିନେ ଜନ୍ମ ଦିନେ ମୃତ୍ୟୁ। ମା ସାଆନ୍ତାଣୀ ଯେତିକି ଦିନ ଆସିଥିଲେ ସେତିକି ଦିନ ରହିଲେ। ଏ ରାମୁ କାକା, ଏଡ଼ିକି ପକଟେ ହେଇଥିଲେ, ମୋ ବାପା ମତେ ଛାଡି ଚାଲିଗଲେ। ଯେତେବେଳେ ମତେ ନିଦ ନ ଆସେ, ଏଇ ବୋଉ ଏଇ ବୋଉ ମତେ କୂଳରେ ବସେଇ ଶୁଆଇ ଦିଏ, ଆଉ ନିଦ ନ ଆସିଲେ ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦଉଥିଲା। ମୋ ବୋଉ ତ ଏବେ ନାହିଁ, ମୁଁ କେମିତି ବଞ୍ଚିବି ରାମୁ କାକା, ମୁଁ କେମିତି ବଞ୍ଚିବି? ହେ ରାମୁ କାକା, ମୁଁ ବଞ୍ଚି ପାରିବିନି। ମୋ ବୋଉ ମତେ ଫେରେଇ ଦିଅ, ମୋ ବୋଉକୁ ଫେରେଇ ଦିଅ। ଏଇ ଛୁଆ ବାବୁ, ଏମିତି କାନ୍ଦିଲେ କଣ ହବ? ତମେ ଏଇଠି ବସିଥାଅ, ମୁଁ ଯାଏ ଗାଁ ଲୋକଙ୍କୁ ଡାକି ଆଣେ, ମାଙ୍କର ଶବ ସତ୍କାର ହବ।
ଭାଉଜ, କେମିତି ଲାଗିଲା? ଭାଉଜ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ?
ତମମାନେ ସମସ୍ତେ ଛୁଟି।
ଖାଅ ଓଇ, ଖାଉନା, ଖାଇବନି, ଖାଇବନି।
ସୋ ଫାଇନାଲି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସରିସାରିଛି ଆଣ୍ଡ ସମୟ ହେଇଗଲା ସାରୁ ସାରୁ 9:33। ସୋ ବର୍ତ୍ତମାନ ତ ରାତି ହେଇସାରିଛି। ସମସ୍ତଙ୍କୁ ବିଦାୟ ନେଇ ଆମେ ଯିବୁ ଘରକୁ। ତ ଚାଲନ୍ତୁ, ଆଜିର ଭିଡିଓଟିକୁ ଏଇଠି ଏଣ୍ଡ କରିବୁ।
ହଁ, ଏଇଠି ଏଣ୍ଡ କରିଦେ।
କାହିଁକିନା ଘର
ଭିଡିଓଟି ଏଇଠି ଏଣ୍ଡ କରିବୁ।
ଆଉ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଯଦି କି
ଭିଡିଓଟି ଯଦି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଯଦି ଭୁଲ ବି ଥାଏ, କିଛି ଆମ ଦ୍ୱାରା ତ୍ରୁଟି ହେଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ସମସ୍ତେ ଏଠି ଭିଜିଟ୍ କର ଆଉ ନିଜର ଟାଇମ୍ କିଛି ଏଠି ସ୍ପେଣ୍ଡ କର, ଆଉ ବହୁତ ନିଜକୁ ବି ଶାନ୍ତି ଲାଗିବ ଆଉ ବହୁତ ଭଲ ବି ଲାଗିବ।
ଆଉ ମୁଁ ବି କିଛି କରିଛି, ଆଉ ଇଏ ବି କିଛି ଭିଡିଓ କରିଛି, ଆ ଭିଡିଓ ବି ଯାଇ ଦେଖନ୍ତୁ।
ମୋ ନାଁଟା କହୁନ, ଲୋକ ଜାଣିବେ।
ଚ୍ୟାନେଲ ନାଁଟା ଦେବାଶିଷ Life style.
ଦେବାଶିଷ ଲାଇଫ ଷ୍ଟାଇଲ ବ୍ଲଗ।
ଆଚ୍ଛା, ଓକେ, ଆଉ ବେଶୀ
ଆଉ ସମସ୍ତେ ଆସନ୍ତୁ,
Okay,
କିଛି କହିବାନି।
ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କର।
bye, good night, good night, good night, good night.
okay, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
Bye, good night.